ଶଙ୍କର ଭଗବାନଙ୍କର ଅନେକ ନାଁ ଅଛି, ଚନ୍ଦ୍ରଙ୍କର ସହିତ ଜଡ଼ିତ ଏବଂ ଶ୍ରୀ ଶଙ୍କରଜୀ ଭଗବାନ ନିଜର ମସ୍ତକରେ ଅର୍ଦ୍ଧଚନ୍ଦ୍ରକୁ ଧାରଣ କରନ୍ତି। ଉଦ୍ଦେଶ୍ୟ କ'ଣ? ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ ଆରମ୍ଭ କଲେ, ଶଙ୍କର ଭଗବାନଙ୍କୁ ନିମନ୍ତ୍ରଣ କଲେ ନାହିଁ। ସେହି ସମୟରେ ଦେବୀ ସତୀ ଦକ୍ଷ ଯଜ୍ଞରେ ପ୍ରବେଶ ହେଇଗଲେ। ସେଇ ଜାଗାରେ ଦେଖିଲେ ଯେ ନିଜର ସ୍ୱାମୀଙ୍କର କୌଣସି ସମ୍ମାନ ନାହିଁ, ଆସନ ନାହିଁ। ଦକ୍ଷକୁ କହୁଛନ୍ତି, ହେ ପିତା, ଆପଣଙ୍କର ବ୍ୟତୀତ ଶଙ୍କର ଭଗବାନଙ୍କୁ ଅଶୁଭ ବୋଲି କହିବା ପାଇଁ କାହାର ଶକ୍ତି ନାହିଁ ଏବଂ ଆପଣ କହୁଛନ୍ତି ଇଏ ହେଉଛି ଆପଣଙ୍କର ମୂର୍ଖାମି ଏବଂ ଯେଉଁ ଜାଗାରେ ମୋର ସ୍ୱାମୀଙ୍କର ସମ୍ମାନ ନାହିଁ ସେଇ ଜାଗାରେ ମୁଁ ରହିବି ନାହିଁ, ମୋର ଶରୀରକୁ ମୁଁ ତ୍ୟାଗ କରିବି। ଯୋଗ ଅଗ୍ନିରେ ନିଜର ଶରୀରକୁ ଝାସ ଦେଇଦେଲେ ଦେବୀ ସତୀ। ଆଜିକାଲି କେତେଜଣ ମା ଅଛନ୍ତି ଯେ ସ୍ୱାମୀଙ୍କର ସମ୍ମାନ ଯେଉଁ ଜାଗାରେ ନାହିଁ ସେଇ ଜାଗାକୁ ଆପଣମାନେ ଯିବେ ନାହିଁ। ଯଦି ଆପଣଙ୍କ ବାପା ଘରେ ଆପଣଙ୍କର ଯଦି ସ୍ୱାମୀଙ୍କର ଯଦି ସମ୍ମାନ ନାହିଁ, ତାହେଲେ ସେଇ ଜାଗାରେ ଆପଣଙ୍କର ସମ୍ମାନ ଆଉ କ'ଣ ରହିଲା? ହାତର ଶଙ୍ଖା ଏବଂ ମଥାର ସିନ୍ଦୁର ପାଇଁ ଆପଣ ତତ୍ପର ରହିବା ଦରକାର। ନାରୀର ସବୁଠାରୁ ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ହାତର ଶଙ୍ଖା ଏବଂ ମଥାର ସିନ୍ଦୁର। ମାନେ ସେଇ ଜାଗାରେ ଆପଣ ନିଜର ଶ୍ରେଷ୍ଠତାର ପରିଚୟ ପ୍ରଦାନ କରି ନିଜର ସ୍ୱାମୀକୁ ନ୍ୟୁନତାର ପ୍ରକାଶ କରେଇଲେ। ଯୋଗ ଅଗ୍ନିରେ ଯେତେବେଳେ ଦେବୀ ସତୀ ନିଜର ଶରୀର ଝାସ ଦେଇଦେଲେ, ଶଙ୍କର ଭଗବାନ ସତୀଙ୍କର ବିରହରେ କ୍ରନ୍ଦନ କରୁଛନ୍ତି, ଶରୀରରେ ଜଳନ ସୃଷ୍ଟି ହେଉଛି। କେତେବେଳେ ଉପବନରେ ଯାଇକରି ବସୁଛନ୍ତି, ଫୁଲର ସୁଗନ୍ଧ ବାସ୍ନାରେ ହୁଏତ ଟିକେ ଆନନ୍ଦ ଆସିବ। କେତେବେଳେ ନଦୀ କୂଳରେ ଯାଇକରି ବସୁଛନ୍ତି, ତଥାପି ମଧ୍ୟ ହୃଦୟ ସ୍ଥିର ହୋଇପାରିଲା ନାହିଁ। ଜଳନ ଯେତେବେଳେ ଆରମ୍ଭ ହେଇଛି, ତପସ୍ୟାରେ ମଗ୍ନ ରହୁଛନ୍ତି, ତଥାପି ମଧ୍ୟ ତପସ୍ୟାରେ ମଧ୍ୟ ସ୍ଥିର ରହିପାରୁନାହାନ୍ତି। ଏଇଆ ମାନେ ନୁହଁ ଯେ ଗୋଟିଏ ନାରୀ ପାଇଁ ଶଙ୍କର ଭଗବାନ ଏତିକି ଅସ୍ତବ୍ୟସ୍ତ ହେଉଛନ୍ତି, ଭୁଲ। ନାରୀକୁ ସମ୍ମାନ ଦେବା ପାଇଁ, ଶକ୍ତିକୁ ସମ୍ମାନ ଦେବା ପାଇଁ ଇଏ ହେଉଛି ଭଗବାନ ଶ୍ରୀ ଶଙ୍କରଜୀଙ୍କର ପ୍ରୟାସ। ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରବେଶ ହେଇଗଲେ, ପ୍ରଭୁ ଶଙ୍କରଜୀଙ୍କର ଏଭଳି ଅବସ୍ଥା କ'ଣ କରିବ? ଚନ୍ଦ୍ର ହେଉଛନ୍ତି ଶୀତଳତା ପ୍ରଦାନ କଲାବାଲା। ଗୋଟିଏ କଳସ ଭିତରେ କଳସ ସ୍ୱରୂପ ନେଇ ଚନ୍ଦ୍ରଙ୍କୁ ସେଇ ଜାଗାରେ ସ୍ଥାପନ କଲେ। ଶଙ୍କର ଭଗବାନଙ୍କ ପାଖରେ ପ୍ରବେଶ ହେଇଗଲେ, କହୁଛନ୍ତି, ହେ ଶଙ୍କରଜୀ, ଆପଣ ଏଇଟା ଟିକେ ପାନ କରନ୍ତୁ। ଆପଣ ଏ ରସ ଯଦି ପାନ କରିବେ ତାହେଲେ ଆପଣଙ୍କର ଶରୀରର ଜ୍ୱଳନ ଠିକ ହେବ। ତାର ଯେଉଁ ସୁଗନ୍ଧ, ଏତିକି ସୁନ୍ଦର ସୁଗନ୍ଧ, ସେଇ ସୁଗନ୍ଧରେ ମୋହିତ ହେଇଗଲେ। ଯେତିକି ଜ୍ୱଳନ ସୃଷ୍ଟି ହେଉଥିଲା, ହାତରେ ଧରୁ ଧରୁ ଜ୍ୱଳନ ବର୍ତ୍ତମାନ କମିବା ଲାଗିଲା ଏବଂ ଧୀରେ ଧୀରେ କ'ଣ ହେଇଗଲା, ସେଇଟା ଅର୍ଦ୍ଧଚନ୍ଦ୍ରର ଆକାର ହେଇଗଲା। ଭଗବାନ ଶ୍ରୀ ଶଙ୍କରଜୀ ନିଜର ମସ୍ତକରେ ଧାରଣ କଲେ। ସେଥିପାଇଁ କିଏ ଶଙ୍କର ଭଗବାନଙ୍କୁ ଚନ୍ଦ୍ରଚୂଡ଼ କହେ, କିଏ ଶଙ୍କର ଭଗବାନଙ୍କୁ ଚନ୍ଦ୍ରମୌଳି କହେ, କିଏ ଶଙ୍କର ଭଗବାନଙ୍କୁ ସୋମେଶ୍ୱର କହେ, ତ କିଏ ଶଙ୍କର ଭଗବାନଙ୍କୁ ସୋମନାଥ କହିଥାଏ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ,
ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି, ଭବं ଭବାନୀ ସହିतं ନମାମି।
ବୋଲ ଶଙ୍କର ଭଗବାନ କି
ଜୟ।